ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା, ପ୍ଲେଗ୍ ରୋଗର ବାହକ କିଏ? ଅପସନ୍ ଦେଇଛି ଏ ମଶା, ବି ମାଛି, ସି ମୂଷା ନା ଡି ପାଗଳା କୁକୁର। ତ ପିଲାମାନେ, ପ୍ଲେଗ୍ ରୋଗର ବାହକ ହେଉଛି ମୂଷା। ତ ଅପସନ୍ ନମ୍ବର ସି ମୂଷା ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 28 ନମ୍ବର, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି। ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାରର ମଶା ବଂଶ ନିପାତ କରିବା ଆବଶ୍ୟକ? ଅପସନ୍ ଦେଇଛି ଏ ମାଇ ଏନୋଫିଲିସ୍, ବି ପୁରୁଷ ଏନୋଫିଲିସ୍, ସି କ୍ୱେଲେକ୍ସ ନା ଡି ଏଡିସ୍। ତ ପିଲାମାନେ, ଡେଙ୍ଗୁ ଜ୍ୱର ଆମର ଏଡିସ୍ ମଶା ଦ୍ୱାରା ବ୍ୟାପେ। ତ ଅପସନ୍ ନମ୍ବର ଡି ଏଡିସ୍ ହେଇଯିବ ଏହାର ସଠିକ୍ ଉତ୍ତର। ଡି ଏଡିସ୍ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 29 ନମ୍ବର, କ୍ୱେଲେକ୍ସ ମଶା ଏକ ସ୍ଥାନରୁ ନିପାତ କରିଦେଲେ ସେଠାରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ନଥାଏ? ଅପସନ୍ ଦେଇଛି ଏ ମ୍ୟାଲେରିଆ, ବି ବାତ ଜ୍ୱର, ସି ପ୍ଲେଗ୍ ନା ଡି ଡେଙ୍ଗୁ। ତ ପିଲାମାନେ, କ୍ୱେଲେକ୍ସ ମଶା ଦ୍ୱାରା ଆମର ବାତ ଜ୍ୱର ହୋଇଥାଏ। ତ ଅପସନ୍ ନମ୍ବର ବି ବାତ ଜ୍ୱର ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। କ୍ୱେଲେକ୍ସ ମଶା ଏକ ସ୍ଥାନରୁ ନିପାତ କରିଦେଲେ ସେଠାରେ ବାତ ଜ୍ୱର ବା ବାତ ଜ୍ୱର ରୋଗ ବ୍ୟାପିବାର ସମ୍ଭାବନା ନଥାଏ। ନେକ୍ସଟ ଦେଖିନେବା। 30 ନମ୍ବର, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଦେଇଛି ଏ ମାଇ ଏନୋଫିଲିସ୍ ମଶା, ବି ପୁରୁଷ ଏନୋଫିଲିସ୍ ମଶା, ସି କ୍ୱେଲେକ୍ସ ମଶା ନା ଡି ଏଡିସ୍ ମଶା। ତ ପିଲାମାନେ, ମ୍ୟାଲେରିଆ ରୋଗ ବ୍ୟାପିବାରେ ମାଇ ଏନୋଫିଲିସ୍ ମଶା ସାହାଯ୍ୟ କରିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 31 ନମ୍ବର, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ଅପସନ୍ ଦେଇଛି ଏ ରେଡ଼ିଓ, ବି ବିଦ୍ୟୁତ ବଲ୍ବ, ସି ସୌର ବ୍ୟାଟେରୀ ନା ଡି ବିଦ୍ୟୁତ ଇସ୍ତ୍ରୀ। ତ ପିଲାମାନେ, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି ହେଉଛି ରେଡ଼ିଓ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 32 ନମ୍ବର, ହଳ, ଲଙ୍ଗଲ, ତଳିବୁଣା ଯନ୍ତ୍ର, ଦା, କୋଡ଼ି, କୋଦାଳ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ଅପସନ୍ ଦେଇଛି ଏ ଗମନାଗମନ, ବି ଯୋଗାଯୋଗ, ସି କୃଷି ନା ଡି ଚିକିତ୍ସା ବିଜ୍ଞାନ। ତ ପିଲାମାନେ, ହଳ, ଲଙ୍ଗଲ, ତଳିବୁଣା ଯନ୍ତ୍ର, ଦା, କୋଡ଼ି, କୋଦାଳ ଆଦି କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 33 ନମ୍ବର, ଚର୍ମ ରୋଗ ବାୟୁରେ ଥିବା କେଉଁ କେଉଁ ଉପାଦାନ ବୃଦ୍ଧି ପାଇଁ ହୋଇଥାଏ? ଅପସନ୍ ଦେଇଛି ଏ ଅମ୍ଳଜାନ ଓ ଯବକ୍ଷାରଜାନ, ବି ଧୂଳିକଣା ଓ ବିଷାକ୍ତ ଗ୍ୟାସ୍, ସି ଜୀବାଣୁ ଓ ଅମ୍ଳଜାନ ନା ଡି ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ। ତ ପିଲାମାନେ, ଚର୍ମ ରୋଗ ବାୟୁରେ ଥିବା ଧୂଳିକଣା ଓ ବିଷାକ୍ତ ଗ୍ୟାସ୍ ଉପାଦାନ ବୃଦ୍ଧି ପାଇଁ ହୋଇଥାଏ। ତ ଅପସନ୍ ନମ୍ବର ବି ଧୂଳିକଣା ଓ ବିଷାକ୍ତ ଗ୍ୟାସ୍ ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 34 ନମ୍ବର, ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ କେଉଁ ରୋଗ ହୁଏ? ଅପସନ୍ ଦେଇଛି ଏ ଯକ୍ଷ୍ମା, ବି ମିଳିମିଳା, ସି ବସନ୍ତ ନା ଡି ହାଡ଼ଫୁଟି। ତ ପିଲାମାନେ, ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ ଯକ୍ଷ୍ମା ରୋଗ ହୁଏ। ତ ଅପସନ୍ ନମ୍ବର ଏ ଯକ୍ଷ୍ମା ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 35 ନମ୍ବର, ବାୟୁରେ କେଉଁ ଉପାଦାନ ବଢ଼ିଲେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ଓ ମୁଣ୍ଡ ବ୍ୟଥା ହୁଏ? ଅପସନ୍ରେ ଦେଇଛି ଏ ଅଙ୍ଗାରକାମ୍ଳ, ବି ଧୂଳିକଣା, ସି ଜୀବାଣୁ ନା ଡି ବିଷାକ୍ତ ଗ୍ୟାସ୍। ତ ପିଲାମାନେ, ବାୟୁରେ ଅଙ୍ଗାରକାମ୍ଳର ଉପାଦାନ ବଢ଼ିଲେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ଓ ମୁଣ୍ଡ ବ୍ୟଥା ହୁଏ। ତ ଅପସନ୍ ନମ୍ବର ଏ ଅଙ୍ଗାରକାମ୍ଳ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 36 ନମ୍ବର, ଆମେ ମୃତ୍ତିକା କ୍ଷୟକୁ କିପରି ରୋକାଯାଇପାରିବ? ଅପସନ୍ ଦେଇଛି ଏ ମୃତ୍ତିକା ବ୍ୟବହାର ନକରି, ବି ଗଛ ସବୁ କାଟିଦେଇ, ସି ମୃତ୍ତିକାର ଚାରିପଟେ ବନ୍ଧବାଡ଼ କରି ନା ଡି ଜଙ୍ଗଲ ସୃଷ୍ଟି କରି। ତ ପିଲାମାନେ, ଆମେ ମୃତ୍ତିକା କ୍ଷୟକୁ ଜଙ୍ଗଲ ସୃଷ୍ଟି କରି ରୋକିପାରିବା। ତ ଅପସନ୍ ନମ୍ବର ଡି ଜଙ୍ଗଲ ସୃଷ୍ଟି କରି ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 37 ନମ୍ବର, କିଏ ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ? ଅପସନ୍ ଦେଇଛି ଏ ଶ୍ୱେତସାର, ବି ପୁଷ୍ଟିସାର, ସି ସ୍ନେହସାର ନା ଡି ଜୀବସାର। ତ ପିଲାମାନେ, ଜୀବସାର ଆମ ସ୍ୱାସ୍ଥ୍ୟ ଠିକ୍ ରଖିବାରେ ବହୁତ ସାହାଯ୍ୟ କରେ। ତ ଅପସନ୍ ନମ୍ବର ଡି ଜୀବସାର ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 38 ନମ୍ବର, ଲୁଣି ମାଟିରେ କେଉଁ ଚାଷ ଅଧିକ ହୁଏ? ଅପସନ୍ରେ ଦେଇଛି ଏ ଧାନ, ବି ଗହମ, ସି ମକା ନା ଡି ନଡ଼ିଆ। ତ ପିଲାମାନେ, ଲୁଣି ମାଟିରେ ନଡ଼ିଆ ଚାଷ ଅଧିକ ହୁଏ। ତ ଅପସନ୍ ନମ୍ବର ଡି ନଡ଼ିଆ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 39 ନମ୍ବର, ମାଟିକୁ ଏକ ମୂଲ୍ୟବାନ ସମ୍ପଦ ବୋଲି କୁହାଯାଏ କାହିଁକି? ଅପସନ୍ରେ ଦେଇଛି, ଏ ମାଟି ଆମର ମା ବୋଲି, ବି ମାଟି ଉପରେ ଆମେ ରହୁ ବୋଲି, ସି ମାଟିରୁ ଉପକାର ପାଉ ବୋଲି, ନା ଡି କୃଷି କାର୍ଯ୍ୟ କରିବା, ଗୃହ ଉପକରଣ ପ୍ରସ୍ତୁତ, ଗୃହ ନିର୍ମାଣ, ରାସ୍ତା, ଶିଳ୍ପକେନ୍ଦ୍ର ସ୍ଥାପନ ଇତ୍ୟାଦି ପାଇଁ। ତ ପିଲାମାନେ, ମାଟିକୁ ଏକ ମୂଲ୍ୟବାନ ସମ୍ପଦ ବୋଲି କୁହାଯାଏ କାରଣ କୃଷି କାର୍ଯ୍ୟ କରିବା, ଗୃହ ଉପକରଣ ପ୍ରସ୍ତୁତ, ଗୃହ ନିର୍ମାଣ, ରାସ୍ତା, ଶିଳ୍ପକେନ୍ଦ୍ର ସ୍ଥାପନ ଇତ୍ୟାଦି ପାଇଁ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.